ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣମୁ ଉତ୍ପନ୍ନା ଏକାଦଶୀର ବ୍ରତ କଥା। ଉତ୍ପନ୍ନା ଏକାଦଶୀ ଯେନ୍ଟାକି ମାର୍ଗଶିର ମାସର କୃଷ୍ଣ ପକ୍ଷର ଏକାଦଶୀ ତିଥିରେ ପଡ଼୍ସି, ତାକେ କୁହାଯାଏସି ଉତ୍ପନ୍ନା ଏକାଦଶୀ। ଉତ୍ପନ୍ନା ଏକାଦଶୀ ରହୁଛି 26 ନଭେମ୍ବର ମଙ୍ଗଳବାର ଦିନ। ଏଦିନ ଶ୍ରୀ ହରିନାରାୟଣଙ୍କର ପୂଜା କରାଯାଏସି, ରାତି ଜାଗରଣ କରାଯାଏସି ଆଉ ଏକାଦଶୀର ବ୍ରତ ରଖାଯାଏସି। ବିଧିବିଧାନ ସହିତ ଭଗବାନଙ୍କର ପଞ୍ଚପୂଜାର ପୂଜା କରାଯାଏସି। ଥରେ ଯୁଧିଷ୍ଠିର ମହାରାଜ କହିଲେ ଯେ ଭଗବାନ ଶ୍ରୀକୃଷ୍ଣକେ, ହେ ମାଧବ, ଆପଣ କହେସନ୍ ଯେ ସହସ୍ର ଯଜ୍ଞ କଲେ ଯେନ୍ ଫଳ ପ୍ରାପ୍ତି ହେସି, ତାର ତୁଳନାରେ ମାତ୍ର ଗୋଟିଏ ଏକାଦଶୀ ବ୍ରତର ଫଳରେ ମିଳୁଥିବା ଫଳ ସହିତ ତୁଳନା କରାଯାଇ ନାଇପାରେ। ହେ ପ୍ରଭୁ, ଦୟା କରିକିନା ମୋତେ ବୁଝାଅନ୍ ଯେ ମାର୍ଗଶିର ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀ ତାର ମହତ୍ଵ ଆଉ ତାର ବିଶେଷତା। ଏକାଦଶୀ ଏତେ ମଙ୍ଗଳକାରୀ କେଁ ଯେ ହେଲା, ମୋତେ ବିସ୍ତାର ପୂର୍ବକ ବୁଝାଅନ୍। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ମହାରାଜ, ମାର୍ଗଶିର ମାସର କୃଷ୍ଣ ପକ୍ଷର ଏକାଦଶୀରୁ ପ୍ରତ୍ୟେକ ବ୍ୟକ୍ତି ଏକାଦଶୀ ବ୍ରତର ପ୍ରାରମ୍ଭ କରିବାର ବହୁତ ହି ଭଲ ମାନାଯାଏସି। ଯେନ୍ମାନେ ବି, ଯେନ୍ ବ୍ୟକ୍ତି, ଯେନ୍ ମଣିଷ ଏକାଦଶୀ ବ୍ରତ ପାଳନ କରବାର୍ ଲାଗି ଚାହୁଁଛନ୍, ଇ ଦିନ ଆରମ୍ଭ କରବାଟା ଶ୍ରେଷ୍ଠକର ମାନାଯାଏସି। ମାର୍ଗଶିର ମାସର କୃଷ୍ଣପକ୍ଷର ଏକାଦଶୀ ତିଥିକେ ଉତ୍ପନ୍ନା ଏକାଦଶୀ ବୋଲିକିନା କୁହାଯାଏସି, ଯେନ୍ ଦିନ କି ଏକାଦଶୀ ମାତା ଉତ୍ପନ୍ନ ହେଇଥିଲେ ଭଗବାନ ବିଷ୍ଣୁଙ୍କର ଶରୀରରୁ। ହେ ଧର୍ମରାଜ, ଏବେ ଆପଣ ଧ୍ୟାନପୂର୍ବକ ଶ୍ରବଣ କର। ଏବେ ଆପଣକେ ମୁଇଁ ଏକାଦଶୀ ବ୍ରତର କଥା ଶୁଣାବାକେ ଯାଉଛେଁ। ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ସତଯୁଗରେ ମୁର ନାମର ଜଣେ ଅତ୍ୟନ୍ତ ଭୟାନକ ଦାନବ ରହୁଥିଲା, ଯିଏକି ତାର ପରାକ୍ରମ ଆଉ ବାହୁବଳରେ ସମସ୍ତ ସ୍ୱର୍ଗକେ ତାର ଅଧୀନସ୍ଥ କରିନେଲା। ସମସ୍ତ ଦେବତାକେ ପରାଜୟ କରିକିନା ସେ ସ୍ୱର୍ଗରେ ତାର ଆଧିପତ୍ୟ ସ୍ଥାପନ କଲା। ସମସ୍ତ ଦେବତା ସ୍ୱର୍ଗରୁ ବାହାରିକିନା ସେ ଭୀଷଣ ଭୟାନକ ପରିସ୍ଥିତିର ସ୍ଥିତିର ରୁ ମୁକ୍ତି ପାଇବା ଲାଗି ବ୍ରହ୍ମଦେବଙ୍କର ଅଧ୍ୟକ୍ଷତାରେ ସମସ୍ତ ଦେବତା ପ୍ରଭୁ ଭୋଲେନାଥଙ୍କର ପାଖେ ଶରଣ ଗଲେ। ପ୍ରଭୁ ଭୋଲେନାଥଙ୍କର ପାଖେ ଯାଇକିନା ସମସ୍ତ ଦେବତା ଇନ୍ଦ୍ରଦେବ ସାଙ୍ଗେ ମିଶିକିନା ସ୍ୱୟଂକେ ବଞ୍ଚାଇବା ଲାଗି ସେ ଭୟଙ୍କର ପରିସ୍ଥିତିରୁ ପ୍ରାର୍ଥନା କଲେ। ଭଗବାନ ଶିବ କହିଲେ ଯେ ଏ ଘୋର କଷ୍ଟର ପରିସ୍ଥିତିରୁ ଭଗବାନ ବିଷ୍ଣୁ ହିଁ ଆପଣକେ ଉଦ୍ଧାର କରିପାରିବେ। ତ ଆପଣ ସମସ୍ତେ ଭଗବାନ ବିଷ୍ଣୁଙ୍କର ଶରଣକେ ଯାଅନ୍, ଆପଣଙ୍କର ସଂରକ୍ଷଣ ଭଗବାନ ବିଷ୍ଣୁ ନିଶ୍ଚିତ ରୂପରେ ପ୍ରଦାନ କରିବେ। ତାପରେ ସମସ୍ତ ଦେବତା କୈଳାସରୁ କ୍ଷୀର ସାଗରରେ ପହଞ୍ଚିଲେ। ଭଗବାନ ବିଷ୍ଣୁକେ ପ୍ରାର୍ଥନା କଲେ ଯେ, କହିଲେ ଯେ ହେ କମଳ ନୟନ, ହେ ମଧୁସୂଦନ, ଆପଣ ସର୍ବଜ୍ଞ, ଆପଣ ସଦୈବ ଆପଣଙ୍କର ଶରଣାଗତକେ ରକ୍ଷା କରସନ୍। ହେ ପ୍ରଭୁ, ବ୍ରାହ୍ମଣ କୁଳରେ ଜଣେ ଶକ୍ତିଶାଳୀ ଦୈତ୍ୟ ଉତ୍ପନ୍ନ ହେଇଥିଲା, ଯିଏକି ସମସ୍ତ ଦେବତାଙ୍କର ସଂହାର କରିବାର ଲାଗି ପ୍ରତିଜ୍ଞା ରଖିଥିଲା। ତାର ପୁତ୍ର ହେଉଛି ମୁର ଦୈତ୍ୟ। ମୁର ଦୈତ୍ୟ ଯିଏକି ଏବେ ତିନି ଲୋକରେ ଉତ୍ପାତ ମଚଉଛେ, ଯିଏକି ଦେବତାମାନକେ ପରାଜୟ କରିକିନା ସ୍ୱର୍ଗକେ ତାର ଅଧୀନସ୍ଥ କରିନେଲା, ଯେନ୍ ଦ୍ୱାରା କି ଆମେ ସବୁ ଦେବତା ଆପଣଙ୍କର ଶରଣାଗତ ହେଲୁ। ହେ ପ୍ରଭୁ, ଏବେ ଆପଣ ହିଁ ଆମର ରକ୍ଷା କରନ୍, ଏବେ ଆପଣ ହିଁ ଆମକେ ମାର୍ଗଦର୍ଶନ କରନ୍, ଯେନ୍ତାକି ଆମେ କଠିନ ପରିସ୍ଥିତିରୁ ମୁକ୍ତି ପାଇପାରମୁ ଆଉ ମୁର ଦୈତ୍ୟର ଉତ୍ପାତରୁ ସମସ୍ତେ ରକ୍ଷା ପାଇମୁ। ଦେବତାମାନଙ୍କର ପ୍ରାର୍ଥନା ଶୁଣିକିନା ଭଗବାନ ବିଷ୍ଣୁ କ୍ରୋଧିତ ହେଇ ଉଠିଲେ ଆଉ କହିଲେ ଯେ ସମସ୍ତ ଦେବତାକେ, ହେ ଦେବ, ଆପଣମାନେ ଚନ୍ଦ୍ରାବତୀ ନଗରରେ ଆକ୍ରମଣ କରନ୍। ଆଉ ଭଗବାନ କହିଲେ କି ସେ ନିଜେ ହିଁ ଯୁଦ୍ଧର ନେତୃତ୍ୱ କରିବେ। ସମସ୍ତେ ଦେବତା ଏକା ସାଙ୍ଗେ ଆକ୍ରମଣ କରିବାର ଦେଖିକିନା ମୁର ଅସୁର ସେ ତାର ସେନା ସାଙ୍ଗେ ଯୁଦ୍ଧ କରିବା ଲାଗି ପ୍ରସ୍ତୁତି କଲା। ଦେବତା ଆଉ ଅସୁରମାନଙ୍କର ଭିତରେ ଭୟଙ୍କର ଯୁଦ୍ଧର ଆରମ୍ଭ ହେଲା। ଭଗବାନ ବିଷ୍ଣୁ ତାଙ୍କର କଥା ଅନୁଯାୟୀ ନିଜେ ହିଁ ଯୁଦ୍ଧର ନେତୃତ୍ୱ କଲେ। ମୁର ଦୈତ୍ୟ ମାୟାବୀ ଶକ୍ତିର ପ୍ରୟୋଗ କଲା ଆଉ ଭଗବାନ ଶ୍ରୀହରି ଅସୁରର ସବୁ ଅସ୍ତ୍ରଶସ୍ତ୍ରକେ ତାଙ୍କର ଅସ୍ତ୍ର ଦ୍ୱାରା ପରାସ୍ତ କରୁଥିଲେ।
ଏ ପ୍ରକାର 1000 ବର୍ଷ ଯୁଦ୍ଧ ଚାଲି ରହିଲା। ତାପରେ ଭଗବାନ ଶ୍ରୀହରି ତାଙ୍କର ଗୋଟେ ଲୀଳା, ଦିବ୍ୟ ଲୀଳା ପ୍ରକଟ କଲେ। ଭଗବାନ ହଠାତ୍ ଯୁଦ୍ଧରୁ ଅଦୃଶ୍ୟ ହେଇଗଲେ ଆଉ ବଦ୍ରିକା ଆଶ୍ରମରେ ଗଲେ। ଆଉ ସେନ ହେମବତୀ ନାମର ଗୋଟେ ଅତ୍ୟନ୍ତ ସୁନ୍ଦର ଗୁମ୍ଫାରେ ଯାଇକିନା ଭଗବାନ ନିଦ୍ରା ଗଲେ। ଲମ୍ବା ସମୟ ଯୁଦ୍ଧ ଚାଲିବାରେ ଭଗବାନ ଥକିଗଲେ ଆଉ ଟିକେ ଆରାମ କରିବା ଲାଗି ଗୁମ୍ଫା ଭିତରକେ ଯାଇକିନା ସେ ନିଦ୍ରାରେ ଗଲେ। ଭଗବାନ ବିଷ୍ଣୁଙ୍କର ପଛେ ପଛେ ମୁର ଦୈତ୍ୟ ବି ସେନକେ ପହଞ୍ଚିଗଲା ଆଉ ସେ ଭଗବାନ ବିଷ୍ଣୁକେ ଶୟନ କଲା ସମୟରେ ବଧ କରିବା ଲାଗି ଚେଷ୍ଟା କଲା। ସେ ମନେ ମନେ ନିଶ୍ଚିତ କଲା ଯେ ଏଇଟା ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ଆଉ ସେ ଏ ସୁଯୋଗକେ ହାତଛଡ଼ା କରିନେଇପାରେ ଆଉ ସେ ଭଗବାନ ବିଷ୍ଣୁଙ୍କର ଏବେ ହିଁ ବଧ କରିବା। ଯେତେବେଳେ ସେ ଭଗବାନ ବିଷ୍ଣୁଙ୍କ ଆଉ ସେ ଗୁମ୍ଫା ଭିତରକେ ପ୍ରବେଶ କଲା, ସେତେବେଳେ ଭଗବାନଙ୍କର ଶରୀରରୁ ଗୋଟେ ଦିବ୍ୟ, ଗୋଟେ ସୁନ୍ଦର କାନ୍ତିମୟୀ କନ୍ୟା ଉତ୍ପନ୍ନ ହେଲେ ଆଉ ସେ ମୁର ଦୈତ୍ୟଙ୍କ ସାଙ୍ଗେ ଯୁଦ୍ଧ କରିବା ଲାଗି ଲାଗିଲେ। ଆଉ ତାପରେ କିଛି ସମୟ ପରେ ହିଁ ସେ ଅସୁରକେ ବଧ କଲେ। ସେ କନ୍ୟା ହାତରୁ ମୁର ଅସୁରର ବଧ ହେଲା। ଯେତେବେଳେ ସେ କନ୍ୟା ଅସୁରର ବଧ କଲେ, ସେତେବେଳେ ହିଁ ଭଗବାନ ନିଦ୍ରାରୁ ଉଠି ପଡ଼ିଲେ ଆଉ ସେ କନ୍ୟାକେ ଦେଖିକିନା କହିଲେ ଯେ, ହେ ଦେବୀ, ଆପଣ କିଏ ଅନ୍ ଆଉ ଅସୁର ବଧ କିଏ କଲା? ସେ କନ୍ୟା ହାତ ଯୋଡ଼ିକିନା ବିନମ୍ରତା ସହିତ ଭଗବାନକେ କହିଲେ କି, ହେ ପୁରୁଷୋତ୍ତମ ଭଗବାନ ଶ୍ରୀହରି, ମୁଇଁ ଆପଣଙ୍କର ଶରୀରରୁ ହିଁ ଉତ୍ପନ୍ନ ହେଇଛେ। ଏଇ ଅସୁର ଆପଣକେ ନିଦ୍ରାରେ ଯାଇଥିବା ଦେଖିକିନା ଆପଣକେ କ୍ଷତି ପହଞ୍ଚିବା ଲାଗି ଚାହୁଁଥିଲା, ତ ସେଥିର୍ଲାଗି ମୋର ହାତରୁ ତାର ବଧ ହେଲା। ଭଗବାନ ବିଷ୍ଣୁ ବହୁତ ହି ପ୍ରସନ୍ନ ହେଲେ ଆଉ କହିଲେ ଯେ, ହେ ଦେବୀ, ଆପଣ ସମସ୍ତ ଦେବତାମାନଙ୍କ ଏଇ ମୋର୍ ନାମର ମହାସଙ୍କଟରୁ ରକ୍ଷା କଲେ ଆଉ ଆପଣଙ୍କର ପରାକ୍ରମରେ ମୁଇଁ ଅତ୍ୟନ୍ତ ପ୍ରସନ୍ନ ହେଲି। ଆପଣ ଯାହା ବି ଦରକାର ମୋତେ ବର ମାଗିପାରନ୍। ତ ସେ କନ୍ୟା କହିଲେ, ହେ ପ୍ରଭୁ, ଯଦି ଆପଣ ମୋର ଉପରେ ପ୍ରସନ୍ନ ଅଛନ୍ ତ ମୋତେ ବରଦାନ ଦିଅନ୍। ଆଜିର ଦିନକେ ଯେନ୍ ଦିନ କି ମୋର ଉତ୍ପନ୍ନ ହେଲା, ଯେନ୍ ବି ବ୍ୟକ୍ତି ମନୁଷ୍ୟ ଏ ଦିନ ଉପବାସ କରିକିନା ଆପଣଙ୍କର ପୂଜା ଆରାଧନା କରିବେ, ସେ ବ୍ୟକ୍ତିର ଆପଣ ସମସ୍ତ ପାପ ନାଶ କରିବେ। ଆପଣ ସେ ମନୁଷ୍ୟର ସମସ୍ତ ପାପ ନାଶ କରିକିନା ସୁଖ ସମ୍ପତ୍ତି ଆଉ ଜୀବନର ଅନ୍ତରେ ମୋକ୍ଷ ପ୍ରଦାନ କରିବେ। ଏଇଟା ହିଁ ମୋର ଇଚ୍ଛା। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଆପଣ ମୋର ଆଧ୍ୟାତ୍ମିକ ଶକ୍ତି ରୂପରେ କୃଷ୍ଣ ପକ୍ଷର ଏକାଦଶୀ ତିଥିରେ ଉତ୍ପନ୍ନ ହେଇଛନ୍ ମୋର୍ ଶରୀରରୁ। ସେଥିର୍ଲାଗି ସାରା ସଂସାର ମାର୍ଗଶିର ଏକାଦଶୀ ତିଥିକେ କୃଷ୍ଣ ପକ୍ଷର ଉତ୍ପନ୍ନା ଏକାଦଶୀ ବୋଲିକିନା ଆପଣକେ ଜାଣବା ଆଉ ପ୍ରତ୍ୟେକ ମାସରେ ଏକାଦଶୀ ବୋଲିକିନା ଆପଣକେ ସାରା ସଂସାର ଜାଣବା। ଯଦି କେହି ବ୍ୟକ୍ତି ବା ମନୁଷ୍ୟ ଏକାଦଶୀ ଦିନ ମୋର ନିଷ୍ଠା, ବିଶ୍ୱାସ, ଭକ୍ତିର ସହିତ ପୂଜା ଆରାଧନା କରିବେ, ତ ତାଙ୍କର ସମସ୍ତ ପାପ ନଷ୍ଟ ହେଇକିନା ଜୀବନରେ ଭୌତିକ ସୁଖ ପ୍ରାପ୍ତ ହେବା ଆଉ ଜୀବନର ଅନ୍ତରେ ମୋକ୍ଷର ପ୍ରାପ୍ତି ହେବା। ହେ ଦେବୀ, ଆପଣକେ ସାରା ସଂସାର ଏକାଦଶୀ ମାତା ବୋଲିକିନା ଜାଣିବେ। ଏହି ହିସାବେ ଭଗବାନ ବିଷ୍ଣୁ ଏକାଦଶୀ ମାତାକେ ବରଦାନ ଦେଇଥିଲେ। ଆଉ ଇ ପ୍ରକାରରେ ମାର୍ଗଶିର ମାସର କୃଷ୍ଣ ପକ୍ଷର ଏକାଦଶୀ ତିଥିରେ ଏକାଦଶୀ ମାତାଙ୍କର ଉତ୍ପତ୍ତି ହେଇଥିଲା ଆଉ ସେଥିର୍ଲାଗି ମାର୍ଗଶିର ମାସର ଏକାଦଶୀ ତିଥିକୁ ଉତ୍ପନ୍ନା ଏକାଦଶୀ ବୋଲିକିନା କୁହାଯାଏସି। ଏହି ହିସାବେ ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିରକେ ଏକାଦଶୀର କଥା ଶ୍ରବଣ କରିଥିଲେ, ଉତ୍ପନ୍ନା ଏକାଦଶୀର କଥା, ଆଉ ବିସ୍ତାର ପୂର୍ବକ ତାଙ୍କୁ ବୁଝେଇଥିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ ଯେ, ହେ ଧର୍ମରାଜ, ଏକାଦଶୀ ତିଥି ଭଗବାନ ଶ୍ରୀହରିକେ ବହୁତ ହିଁ ପ୍ରିୟ। ସେଥିର୍ଲାଗି ଏକାଦଶୀ ବ୍ରତକୁ ସବୁଠାରୁ ଶ୍ରେଷ୍ଠ ବ୍ରତ ବୋଲିକିନା ମାନାଯାଏସି। ଆଉ ଯେନ୍ ମନୁଷ୍ୟ ଏ ତିଥିର ପାଳନ କରସନ୍, ବ୍ରତ ରଖସନ୍, ସେ ଭଗବାନ ଶ୍ରୀହରିଙ୍କର ଧାମକେ ପ୍ରାପ୍ତ କରସନ୍। ଆଶା କରୁଛେଁ ଆଜିର ଭିଡ଼ିଓ, ଆଜିର କଥା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।